ପ୍ରତିବାଦର କାରଣ ଏହିକି ଯେ ବର୍ଷ ଏକ, କିନ୍ତୁ ଅପରାଧ ବହୁତ ସାରା ଅନେକ ହେଇସାରିଲାଣି। ଆମର ବଳଙ୍ଗା ଯେଉଁ ଛାତ୍ର ପୋଡ଼ି ହେଲା, ତା ସହିତ ଆମର ଯେଉଁ ଭୋଗରାଇରେ ଯେଉଁ FM college university of student Soumyashree Bishi ତାର ମୃତ୍ୟୁ ହେଲା। ଏଥିପାଇଁ ନାରୀକୁ ନ୍ୟାୟ ମିଳିନି, ନାରୀକୁ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ଆଉ ତା ସହିତ ନିଯୁକ୍ତିର ବି ବହୁତ ଅଭାବ ଦେଖାଯାଉଛି। ନାରୀ ନିର୍ଯାତନା ପାଇଁ ଆମେ ଏଠି ଏକତ୍ରିତ ହେବାର କାରଣ ଆମେ କଲେକ୍ଟରକୁ ଆଜି ଦାବିପତ୍ର ଜଣାଇବୁ। ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାର କାରଣ କ'ଣ, ଫଳାଫଳ କ'ଣ ଏବଂ ନାରୀମାନଙ୍କୁ କେମିତି ସହଜ ଆଉ ସୁଲଭ ଉପାୟରେ ନ୍ୟାୟ ପ୍ରଦାନ କରାଯାଇଥିବା, ସେଥିପାଇଁ ଆମର ଲକ୍ଷ୍ୟ। ତା ସହିତ ଦିନକୁ ଦିନ ନାରୀଙ୍କର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ମାନ ନିଆଯିବ, ସେଇଟା ହେଉଛି ଆମର ମୁଖ୍ୟ କାରଣ। ଅସୁବିଧା ହେଉଛି ନାରୀମାନେ ଯେଉଁ ଯାହା ବି ଗ୍ରିଭାନ୍ସ ଦେଉଛନ୍ତି ଟ୍ୱିଟର ମାଧ୍ୟମରେ ହେଉ କି ଯେଉଁଟାକି ମେନ୍ କାରଣ ଆମର ଯିଏ ସରକାର ଅଛନ୍ତି ବିଜେପି ସରକାର, ସେମାନେ ଅଣଦେଖା କରୁଛନ୍ତି। ଯେଉଁ ଅଣଦେଖା କରିବା ମାତ୍ରରେ ସେମାନେ ଆଉ କେତେ ଦିନ ନ୍ୟାୟ ପାଇଁ ଇଏ କରିବେ? 7-8 ମାସ ସୌମ୍ୟଶ୍ରୀ ବିଶି ଭଉଣୀ 7-8 ମାସ ଷ୍ଟ୍ରଗଲ୍ କଲା ପରେ ତାପରେ ସିଏ ନିଜେ ଷ୍ଟେପ୍ ନେଲା। ଏଇଟା ମାନେ କ'ଣ, ଏଇଟା ଗୋଟେ ପ୍ରି ପ୍ଲାନ୍ ମାନେ ମର୍ଡ଼ର କୁହାଯିବ। ଏଇଟା ଗୋଟେ suicide, it is not a suicide, it is a murder. ଆଉ ରକଫୋର୍ଟ ମିନିଷ୍ଟର ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମଧ୍ୟ ଆମର ଭଉଣୀ ଜଣକ ସୌମ୍ୟଶ୍ରୀ ବିଶି ଟ୍ୱିଟର କରିଥିଲେ, ସେଥିରେ କିଛି ସୁଫଳ ମିଳିଲାନି। ମୋହନ ମାଝୀଙ୍କୁ, ପ୍ରତାପ ଷଡ଼ଙ୍ଗୀ ଯିଏ ବାଲେଶ୍ୱର ସାଂସଦ। ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାର କାରଣ କ'ଣ? ଅପହରଣ ହେଉଛି, ଶିଶୁ ମୃତ୍ୟୁ ହେଉଛି, ତା ସହିତ ନିଯୁକ୍ତିର ଅନିୟମିତତା ଦେଖାଉଛି, ନିଯୁକ୍ତିର ଅଭାବ ମଧ୍ୟ ଦେଖାଯାଉଛି, ତା ସହିତ ଧର୍ଷଣ ହେଉଛି, ମର୍ଡ଼ର ହେଉଛି, ଏସବୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଆମେ ଆଜି ଭଦ୍ରକ କଲେକ୍ଟରକୁ ଦାବିପତ୍ର ଦେବା ପାଇଁ ଯାଉ। କାରଣ ଅଛି, ବିଫଳ ହେଉଛି ମଧ୍ୟ। ଏତଦ୍ୱାରା ଆମେ ନାରୀମାନେ ବହୁତ ଅସୁରକ୍ଷିତ, ମୁଁ ମଧ୍ୟ ଅସୁରକ୍ଷିତ ମନେ କରୁଛି। ତେଣୁକରି ଆମମାନଙ୍କୁ ଉଚିତ ସୁରକ୍ଷା ପ୍ରଦାନ କରାଯିବାର ପଦକ୍ଷେପ ମାନେ ନିଆଯିବା ଦରକାର। ଧନ୍ୟବାଦ।